ସାଲେପୁରରେ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧୁସୂଦନ ଦାସଙ୍କ ଜନ୍ମପୀଠରୁ ରାଇସୁଙ୍ଗଡ଼ା ପର୍ଯ୍ୟନ୍ତ ବାହାରିଥିଲେ। ଶତାଧିକ ଯୁବକଙ୍କ ଦ୍ୱାରା ବାଇକ୍ ରାଲି ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳ ପରିତ୍ୟାଗ କରି କିଛି ଯୁବକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଯୁବକମାନଙ୍କ ବିକାଶ ପାଇଁ ବିଜେଡି ସର୍ବଦା ସଂକଳ୍ପବଦ୍ଧ। ଓଡ଼ିଶା ପ୍ରଗତିରେ ସାମିଲ ହୋଇ ନୂଆ ଓଡ଼ିଶା ଗଠନରେ ସମସ୍ତେ ଜଣେ ଜଣେ ଯୋଦ୍ଧା ଭାବେ ପରିଗଣିତ ହେବାକୁ ଆହ୍ୱାନ କରିଥିଲେ ଅତିଥି।
ଛାତ୍ରମାନେ କେତେ ଉତ୍ସାହ ସହିତ, ଆଗ୍ରହ ସହିତ ଏହି ସଭାରେ ଯୋଗ ଦେଇଥିଲେ। ସମସ୍ତଙ୍କ ଆମ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀ କିପରି ଭାବରେ ନବୀନ ବାବୁଙ୍କୁ ଏବଂ ସାଂସଦ ପ୍ରାର୍ଥୀଙ୍କୁ ମୋତେ ସର୍ବାଧିକ ଭୋଟ ଦେବେ, ଏ ହେଉଛି ଆଜିର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କି ଯୁବକମାନେ ଆଜିକା ସମୟରେ ନିଜର ଦିଗ୍ଦର୍ଶକ ମାନି ନେଇଛନ୍ତି, ସିଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି ବା ଯେଉଁ ନୂତନ ଓଡ଼ିଶାର ପରିକଳ୍ପନା କରିଛନ୍ତି, ସେଟା କେମିତି ସାକାର ହେଇପାରିବ ଏବଂ ଯୁବକମାନେ ସେ ଦିଗରେ କେମିତି ଅଗ୍ରସର ହେଇପାରିବେ, ସେ ବିଷୟରେ ଆଜିର ବୈଠକ ଥିଲା।
ଯୁବକମାନେ ଆଜି ନୁହଁ, ବିଗତ ଦିନରେ ସବୁବେଳେ ଯୁବକ ଏବଂ ଛାତ୍ରମାନେ ବିଜେଡ଼ିର ମଙ୍ଗ ଧରିଛନ୍ତି, ଆଜି ମଧ୍ୟ ଧରିଛନ୍ତି। ଆଜି ଟାଙ୍ଗି ସାଲେପୁର ମାନ୍ୟବର ବିଧାୟକ, ଆମ ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆମେ ଟାଙ୍ଗି ସାଲେପୁର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ବିଶାଳ ପଟୁଆରରେ ଆମ ଏମ୍ପି ପ୍ରାର୍ଥୀ ଏବଂ ଆମ ବଡ଼ ଭାଇ ପ୍ରଶାନ୍ତ ଭାଇକି ଆମେ ଏକ ବିଶାଳ ପଟୁଆରରେ ନେଇକି ଆସିଥିଲୁ ରାଇସୁଙ୍ଗଡ଼ା।